ମହିଳା ସଂରକ୍ଷଣ ବିଲ୍କୁ ନେଇ ଲୋକସଭାରେ ବିତର୍କ। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କ ସମର୍ଥନ। କହିଲେ, ବିଲ୍ ଦ୍ୱାରା ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ହେବ ପୂରଣ। ତୁରନ୍ତ ଲାଗୁ ହେଉ ବିଲ୍। ଓବିସି, ଏସ୍ସି, ଏସ୍ଟିଙ୍କୁ ସାମିଲ କରିବାକୁ ପରାମର୍ଶ। ବିଜେଡିର ସମର୍ଥନ। 6 ଘଣ୍ଟାର ଆଲୋଚନା ପରେ ଆଜି ଗୃହୀତ ହେବ ବିଲ୍। ଭାରତର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ନରମିଲା ଜଷ୍ଟିନ୍ ଟ୍ରୁଡୋଙ୍କ ସ୍ୱର। କାନାଡା ପ୍ରଧାନମନ୍ତ୍ରୀ କହିଲେ, ନୂଆଦିଲ୍ଲୀକୁ ଉସୁକାଇବାକୁ ଚାହୁଁନୁ। ନିଜ ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି। ମଣିପୁର, ଆସାମ, ଜାମ୍ମୁ କାଶ୍ମୀର ନ ଯିବାକୁ ପରାମର୍ଶ। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ବରଗଡ଼ରୁ ବଲାଙ୍ଗୀର, ସୋନପୁର, ନୂଆପଡ଼ା ସବୁଠି ଉତ୍ସାହ। ଘରେ ଘରେ ନୂଆ ପୋଷାକ ପିନ୍ଧି ଏକାଠି ନୂଆ ଖାଇଲେ ସମସ୍ତେ। ବଲାଙ୍ଗୀର ରାଜ ପରିବାରରେ ଏକାଠି ବସି ଖାଇଲେ ସମସ୍ତେ। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। କୃଷି ଭିତ୍ତିକ ପର୍ବ ନୂଆଖାଇ ଅବସରରେ କାଳିଆ ସହାୟତା। ଡିବିଟି ମୋଡରେ ଚାଷୀଙ୍କୁ ହସ୍ତାନ୍ତର ହେବ 900 କୋଟି। 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିବ ସହାୟତା। ମଝି ସମୁଦ୍ରରେ କୋଷ୍ଟଗାର୍ଡଙ୍କ ସର୍ଚ୍ଚ ଅପରେସନ। ଦୀର୍ଘ ଘଣ୍ଟା ପରେ ବି ମିଳୁନି 3 ଜଣଙ୍କ ପତ୍ତା। ଗତକାଲି ପାରାଦୀପ ନେହେରୁ ବଙ୍ଗଳା ନିକଟରେ ବୁଡ଼ିଥିଲା ଡଙ୍ଗା। 5 ମତ୍ସ୍ୟଜୀବୀ ଉଦ୍ଧାର ପରେ ବଖାଣିଲେ ଛାତି ଥରା କାହାଣୀ। ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 24 ଘଣ୍ଟାରେ 13 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ। 2 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା। କୋରାପୁଟ ସହରରେ ସର୍ବାଧିକ 168 ମିଲିମିଟର ବର୍ଷା ରେକର୍ଡ। ଏବଂ ବନ୍ଦେ ଭାରତର ଦ୍ୱିତୀୟ ଟ୍ରାଏଲ ରନ୍। ପୁରୀରୁ ରାଉରକେଲା ମଧ୍ୟରେ ଟ୍ରାଏଲ ରନ୍। ରାଉରକେଲା ଷ୍ଟେସନରେ ପହଞ୍ଚିବା ପରେ ଉତ୍ସାହ। ରବିବାର ପ୍ରଧାନମନ୍ତ୍ରୀ କରିବେ ଉଦ୍ଘାଟନ।